କେନ୍ଦ୍ର ତରଫରୁ ଆଜି ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଉଅଛି, ଯେଉଁମାନେ ଆୟୋଜକ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଏଠାରେ ଉପସ୍ଥିତ ସମସ୍ତ ବିଜ୍ଞ ଲୋକ, ସମସ୍ତ ସାଧୁ ସଚ୍ଚରିତ୍ର ଜ୍ଞାନୀ ଲୋକମାନଙ୍କୁ ମୁଁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
हम गुलगुले हैं इसकी ये गुलसितां हमारा। ତ ଆମେ ଗର୍ବ ସହିତ କହିପାରୁଛୁ ଆମେ ହିନ୍ଦୁସ୍ତାନୀ ଅଛୁ, ଆମେ ଭାରତୀୟ ବର୍ଷ। ତ ଆମେ ଆଜି ଏଇ ବାର୍ତ୍ତା ଦେଉଛୁ ସମସ୍ତଙ୍କୁ ଯେ ଆମ ଦେଶରେ ଆଜି ଆମେ କାହା ଅଧୀନରେ ନୁହଁ, ଆମେ ନିଜେ ସ୍ୱାଧୀନତା ଅଛୁ। ଆମ ଦେଶରେ ଆମେ ଯାହା ବି ଅଛି ଆମର ସମ୍ବିଧାନ ନିୟମ, ଆମେ ନିୟମ ମାନି ଆଜି ଆମେ ସମ୍ବିଧାନକୁ ଆମେ ଗର୍ବ କରିକି ଆଜି ଆମେ।
ଆମେ ଇଂରେଜ ଶାସନରୁ 225 ବର୍ଷ ଶାସନ ହେବା ପରେ ଆଜି ଯେଉଁ 75 ବର୍ଷର ସ୍ୱାଦ ଚାଖୁଛେ, ଆମେ ଏଇ ସାରା ବିଶ୍ୱରେ ଗୋଟେ ନିହାତି ଅମୂଲ୍ୟ ପ୍ରଦାନକାରୀ କାର୍ଯ୍ୟ ହେଉଛି ବୋଲି ମୋର ମନେ ହୁଏ। ଏଠି ମୁଁ ଗୋଟେ ଦୁଃସାହସିକ କରୁଛି ଯେ ଏଠି ମାନ୍ୟଗଣ୍ୟ ବ୍ୟକ୍ତି ବହୁତ ଅଛନ୍ତି, ତେଣୁ ଗୋଟେ ଆଜି ଘୋଷଣା କରିବାକୁ ଯାଉଛି ଯେ ଯେଉଁ 75 ବର୍ଷ ପାଳନ କରୁଛେ, ଆଗକୁ ଆଉ 25 ବର୍ଷ ଅଛି 100 ବର୍ଷ ହେବାକୁ। ତେଣୁ ଆଜିର ଚିନ୍ତାଧାରା, ଆଜିଠୁ ଗୋଟେ ଅଭିଯାନ ଆରମ୍ଭ ହେଉଛି ଯେ 100 ବର୍ଷ ଭିତରେ ଆମର 25 ବର୍ଷ ଭିତରେ କେତେ କ'ଣ କାର୍ଯ୍ୟକ୍ରମ ଆଗକୁ ବଢ଼ିଥିବ ଆଉ ଭାରତ କେଉଁ ଅବସ୍ଥାରେ ଥିବ। ଇଏ ଗୋଟେ ଏଇ ବର୍ଷଠୁ ଆରମ୍ଭ କରୁଛୁ ଗୋଟେ ଅଭିଯାନ ଯେ ଭାରତବର୍ଷ ସାରା ବୁଲିବାକୁ ପଡ଼ିବ ଆମକୁ। ଆଉ ମୁଁ ନିବେଦନ କରୁଛି, ଯେତେ ସଂଗଠନ ଅଛନ୍ତି, ମିଡ଼ିଆ ସଂଗଠନ ହେଉ କି ବହୁତ ବଡ଼ ବଡ଼ ସଂଗଠନ ଅଛନ୍ତି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଯେଉଁଟାକି ଆମେ ସବୁ ଭଲ ଭଲ ଲୋକଙ୍କଠୁ ଆଗତ ଭବିଷ୍ୟ କଥା ଜାଣିବା ଯେ 100 ବର୍ଷ ବେଳକୁ ଆମର ଏ ଭାରତବର୍ଷ କ'ଣ ହେଇଥିବ, କେଉଁ ଅବସ୍ଥାରେ ଥିବ। 225 ବର୍ଷ ଶାସନ ପରେ ଆମେ ଆଜି 75 ବର୍ଷରେ ପଦାର୍ପଣ କରିଛେ। ଆଗକୁ ଆଉ 25 ବର୍ଷ ଆମେ କେଉଁ ହିସାବରେ ଥିବା, ଭାରତ କ'ଣ ଥିବ, ଭାରତର ଅବସ୍ଥା କ'ଣ ଥିବ, ଇଏ ସମସ୍ତଙ୍କଠୁ କିଛି ଭିଜୁଆଲ ନିଆଯିବ, ଯାହାଫଳରେ କି ଯେଉଁ ବର୍ଷ 100 ବର୍ଷ ପାଳନ କରୁଥିବ ସ୍ୱାଧୀନତା ଦିବସ, ସେ ବର୍ଷ ଗୋଟେ ପିକ୍ଚରାଇଜେସନ୍ ହେଇକି ଗୋଟେ ପିକ୍ଚର ଟାଇପ୍ର ଆମେ ତାକୁ ଲୋକଲୋଚନକୁ ଆଣିବା। ସମସ୍ତଙ୍କର ଚେତନା, ସମସ୍ତଙ୍କର ଭାବନାକୁ ସଂଗ୍ରହ କରି ଆମେ ଏଇଟାକୁ ଆଗକୁ ବଢ଼ାଇବା ପାଇଁ ଆଜିର ଗୋଟେ ଘୋଷଣା କରାଯାଉଛି। ଆଉ ନିବେଦନ ସମସ୍ତଙ୍କୁ ଯେ ସବୁ ମିଡ଼ିଆ ଭାଇମାନଙ୍କୁ ହଉ କିମ୍ବା ସବୁ ସଂଗଠନମାନଙ୍କୁ ହଉ ଯେ ଆପଣମାନେ ସହଯୋଗ କରନ୍ତୁ ଆଉ ଏଇଟାକୁ ଆଗକୁ ନେବା ପାଇଁ ଆମକୁ ଉତ୍ସାହ ପ୍ରଦାନ କରନ୍ତୁ।
ଆମେ ଭାରତୀୟ ହିସାବରେ ଆଜି ପରା ଦିନକୁ ସ୍ମରଣ କରୁଛେ, କିନ୍ତୁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ସମଗ୍ର ବିଶ୍ୱରେ ଯେଉଁ ବିପଦ ମାଡ଼ି ଆସିଛି, ଗୋଟେ ପଟେ ମହାମାରୀ କରୋନା, ଆଉ ଗୋଟେ ପଟେ ସମଗ୍ର ବିଶ୍ୱର ଜଳବାୟୁର ଯେଉଁ ପ୍ରଦୂଷଣ ହେଇଛି, ଏଥିରୁ ମୁକ୍ତି ପାଇବାକୁ ହେଲେ ଯେମିତି ସ୍ୱାଧୀନତା ସଂଗ୍ରାମରେ ଆମେମାନେ ସମସ୍ତେ ଝାସ ଦେଇଥିଲେ, ସ୍ୱାଧୀନତା ପ୍ରାପ୍ତି ପାଇଥିଲେ, ଆଜି ଆମ ପାଖରେ ଗୋଟିଏ ଆହ୍ୱାନ ଅଛି। ଆମେମାନେ ଏଇ ମହାମାରୀ କରୋନାରୁ ମୁକ୍ତି ପାଇବା ପାଇଁ ଯେଉଁ ପ୍ରକାର ସମଗ୍ର ବିଶ୍ୱରେ ଜଳବାୟୁ ଯେଉଁ ପ୍ରଦୂଷଣ ଘଟୁଛି, ଯେଉଁ ପରିବେଶ ସୁରକ୍ଷା ପାଇଁ ଆମମାନଙ୍କୁ ସଂକଳ୍ପ ନେବାକୁ ପଡ଼ିବ। ପ୍ରତ୍ୟେକଟି ପରିବାରରେ ଆମେ ଅଧିକରୁ ଅଧିକ ଯେପରି ବୃକ୍ଷରୋପଣ କରିବା ଆଉ ମହାମାରୀ କରୋନାର ମୁକାବିଲା କରିବା ପାଇଁ ସରକାରଙ୍କର ଯେତେ ଗୁଡ଼ିଏ ନୀତି ନିୟମ ଅଛି ତାକୁ ଆମେ ପାଳନ କରିବା।